ଆହିରର କବିତା ଆସରକେ ସ୍ୱାଗତ। କବିତା ଧାନଫୁଲ, କବି ନିବାସ ନାୟକ। ଦେଖିବା ତାଙ୍କ କବିତା।
ସମସ୍ତଙ୍କୁ ପ୍ରଥମେ ମୋର ନମସ୍କାର। ମୁଁ ନିବାସ ନାୟକ, ବୌଦ୍ଧ ଜିଲ୍ଲା ଗିରାସିଙ୍ଗା ଗ୍ରାମର। ମୁଁ ମହର୍ଷି ଧରୁଆ ୟୁଟ୍ୟୁବ୍ ଚ୍ୟାନେଲକୁ ପ୍ରଥମେ ସ୍ୱାଗତ କରୁଛି। ଆଉ ମୋର ଏକ କବିତାର ଶୀର୍ଷକ ଧାନ ଫୁଲ ଉପରେ ପଠନ କରୁଛି। ଜୀବନ ଆଗରେ ଚାଷୀ ଭାଇ ମାଟି ମାର ଭାଗ, ଖେତେ ଖଟି ଯୋଗାଇ ଦେସି ସରୁ ଚାଉଲର ଭାତ। ଧନ୍ୟ ଧନ୍ୟ ମୋର ଚାଷୀ ଭାଇ, ଧନ୍ୟ ଧନ୍ୟ ମୋର ମାଟି ମା, ଧନ୍ୟ ଧନ୍ୟ ମୋର ମାଟି ମା। କାର୍ତ୍ତିକ ମାସେ ଫୁଟସି ଫୁଲ, କାର୍ତ୍ତିକ ମାସେ ଫୁଟସି ଫୁଲ, ଚାଷୀ ହେସି ଗହକ। ଧାନ ଫୁଲ ଫୁଟି ବାସ୍ନା ତାର କେତେ ଯେ ମହକ। ଇଟା ଚାଷୀ ଭାଇର ଆନନ୍ଦ ସବୁ ଗହକ, ଆନନ୍ଦ ସବୁ ଗହକ। ବର୍ଷା ନି ହେଲା, ମରୁଡ଼ି ହେଲା, ଚାଷୀ ହୋଇଥିଲା ଦୁଃଖ। ପୁଣି ବର୍ଷା ହେଲା, ଧାନ ଝଡ଼ିଗଲା, ପାଇଲା କେତେ ଦୁଃଖ। ସବୁ ଦୁଃଖ ଭିତରେ ବଢ଼ି ଆସିଛେ ମୋର ଚାଷୀ ଭାଇର ସୁଖ, ଚାଷୀର ଭାଇର ସୁଖ। ଧାନ ଫୁଲ ଫୁଟି ସୁନ୍ଦର ଦିଶୁଛେ, ଲାଗ୍ସି କେତେ ଗହକ। ଧାନ ହେବା ଆରୁ ଚାଉଲ କରି ଖାଏମା, ଚାଷୀ ଭାବି ଦେସି ତାର ମନର ସୁଖ। ସବୁ ଇ କରମ ଭିତରେ ଆମର ଦୁଃଖ ଆରୁ ସୁଖ, ଦୁଃଖ ଆରୁ ସୁଖ, ଦୁଃଖ ଆରୁ ସୁଖ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।